ଯବାନଙ୍କ ଗାଡ଼ି ଉପରକୁ ହୋଇଛି ଗୁଳି ବର୍ଷା। ସ୍ଥିତି ଏଭଳି ହୋଇଥିଲା ଯେ କିଛି ସମୟ ପାଇଁ ଅଞ୍ଚଳ ପୁରା ସ୍ତବ୍ଧ ହୋଇଯାଇଥିଲା। ଜମ୍ମୁ କାଶ୍ମୀରର ଅଖନୁରରେ ସୋମବାର ଆତଙ୍କବାଦୀମାନେ ସେନା ଗାଡ଼ି ଉପରେ ଗୁଳି ଚଳାଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଜମ୍ମୁ ଜିଲ୍ଲାରେ ଜୋଗୱାନ ଅଞ୍ଚଳରେ ଏଲ୍ଓସି ପାଖରେ ଏହି ଘଟଣା ଘଟିଛି। ସେନା ଅଧିକାରୀ କହିଛନ୍ତି ଯେ ଏହି ଆକ୍ରମଣରେ କାହାରି କୌଣସି କ୍ଷତି ଘଟିନାହିଁ। ସତର୍କ ଯବାନମାନେ ଟେରର ଆଟାକକୁ ଅସଫଳ କରାଇଛନ୍ତି। ଏଥିସହ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି ଏବଂ ସ୍ଥାନୀୟ ଲୋକଙ୍କୁ ଏହି ଆକ୍ରମଣକୁ ନେଇ ପଚରାଉଚରା କରାଯାଉଛି। ରିପୋର୍ଟ ମୁତାବକ ପାକିସ୍ତାନ ସହ ଲାଗିକି ଥିବା ସୀମାରେ ତିନି ଜଣ ଆତଙ୍କବାଦୀ ଥିବା ଜଣାପଡ଼ିଛି। ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଭଟଳ ଅଞ୍ଚଳସ୍ଥିତ ଆସନ ମନ୍ଦିର ପାଖରେ ଗ୍ରାମବାସୀ ଅନେକ ଅସ୍ତ୍ରଶସ୍ତ୍ର ସହ ଆତଙ୍କବାଦୀଙ୍କୁ ଦେଖିଛନ୍ତି ବୋଲି ସୂଚନା ଦେଇଛନ୍ତି। ସୀମାର ନିକଟସ୍ଥ ଗାଁରେ ଯେତେବେଳେ ଯବାନଙ୍କ ଆମ୍ବୁଲାନ୍ସ ଯାଇଥିଲା, ଏହି ସମୟରେ ଗୁଳିର ଶବ୍ଦ ଶୁଭାଯାଇଥିଲା। ସେନାକର୍ମୀଙ୍କ ସହ ପୋଲିସ ଗାଁ ଏବଂ ଆଖପାଖ ଅଞ୍ଚଳକୁ ସିଲ୍ କରିଛନ୍ତି। Bureau report, RCN Odia.